ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି ଏମିତି ଏକ ପ୍ରୋବ୍ଲେମକୁ ନେଇକି, ଯାହାକି ଇଣ୍ଟରନେଟ୍କୁ ନେଇକି। ଫ୍ରେଣ୍ଡ, ଆପଣ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଥିବେ। ଯଦି ଆପଣ ଫୋନ୍ରେ ଇଣ୍ଟରନେଟ୍ ଅନ୍ କରୁଛନ୍ତି, ଇଣ୍ଟରନେଟ୍ ଅନ୍ ହେଉନି, ଇଣ୍ଟରନେଟ୍ ଚାଲୁନି, ସେମିତିରେ ଆପଣ ଭାବନ୍ତି ଯେ ଇଏ ହେଉଛି ଅପରେଟର ତରଫରୁ ହେଉଥିବା ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଇଣ୍ଟରନେଟ୍ ଚାଲୁନି। କିନ୍ତୁ ଫ୍ରେଣ୍ଡ, ଏମିତି ନୁହେଁ। ଫୋନ୍ରେ ଏମିତି କିଛି ଫିଚର୍ସ ଅଛି, ସେଟିଂ ଅଛି, ଯାହାକି ଅନ୍ ହେଇଯାଇଥାଏ, ସେଥିପାଇଁ ଫୋନ୍ରେ ଇଣ୍ଟରନେଟ୍ ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ମୋବାଇଲରେ ଚାଲେନି। ତ କ'ଣ ରହିଛି ସେଇ ସେଟିଂ, କେମିତି ଆପଣ ସେଇ ସେଟିଂକୁ ବନ୍ଦ କରିବେ, ତାପରେ ଆପଣ ଯେତେବେଳେ ନିଜ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରିବେ ଇଣ୍ଟରନେଟ୍ ଚଲାଇ ପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ମୋବାଇଲରେ ଇଣ୍ଟରନେଟ୍ ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି। ଏଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ତାପରେ ଏଠି ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ଯେଉଁ ସିମ୍ରେ ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରନ୍ତି, ସେଇ ସିମ୍ ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମୋବାଇଲ ଡେଟା। ତ ଫ୍ରେଣ୍ଡ, ଯଦି ଏଠି ଭୁଲରେ ମୋବାଇଲ ଡେଟା ଏଇ ସେଟିଂ ବନ୍ଦ ଥିବ, ତାହେଲେ ମୋବାଇଲରେ ଇଣ୍ଟରନେଟ୍ ଚାଲେନି। ଯେମିତିକି ଆପଣ ଦେଖିପାରୁଛନ୍ତି, ଇଣ୍ଟରନେଟ୍ ଚାଲୁନି। ଏବେ ଦେଖିବେ, ମୋବାଇଲ ଡେଟା ଏଇ ସେଟିଂ ଅନ୍ କରିବି ତ ଇଣ୍ଟରନେଟ୍ ଆପଣ ଦେଖିପାରୁଛନ୍ତି ଏବେ ଅନ୍ ହେଇଗଲା। ତ ଏଇ ସେଟିଂକୁ ଅନ୍ ରଖିବେ। ଯଦି ଅଫ୍ ହେଇଯାଇଛି ତାହେଲେ ଅନ୍ କରିନେବେ। ତାପରେ ଏଠି କ'ଣ କରିବେ? ଆଡ଼ଭାନ୍ସ ସେଟିଂ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ସ୍ମାର୍ଟ 5G ଏଇ ସେଟିଂକୁ ଅନ୍ କରିକି ରଖିବେ, ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ। ତ ଫ୍ରେଣ୍ଡ, ଯଦି ଡେଟା ସେଭିଂ ସେଟିଂ ଅନ୍ ଥିବ, ତାହେଲେ ଏମିତିରେ ମଧ୍ୟ ମୋବାଇଲରେ ଇଣ୍ଟରନେଟ୍ ଚାଲେନି। ଯଦି ଡେଟା ସେଭିଂ ଏଇ ସେଟିଂ ଅନ୍ ଅଛି, ତାହେଲେ କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିକି ରଖିବେ, ଠିକ୍ ଅଛି। ବନ୍ଦ କଲା ପରେ କ'ଣ ହୁଏ ନା, ଡେଟା ସେଭିଂ ବନ୍ଦ କଲା ପରେ ଇଣ୍ଟରନେଟ୍ ଚାଲିବା କଥା, ଇଣ୍ଟରନେଟ୍ ଚାଲିଯିବ। ଯଦି ତାପରେ ମଧ୍ୟ ଚାଲୁନି, ଡେଟା ସେଭିଂକୁ ବନ୍ଦ କଲା ପରେ ମଧ୍ୟ ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରୁଛନ୍ତି, ଇଣ୍ଟରନେଟ୍ ଚାଲୁନି, କ'ଣ କରିବେ? ଏଠୁ ବେକ୍ କରିବେ। ଏହାରି ଭିତରେ ଅପସନ୍ ଅଛି ଡେଟା ୟୁଜେସ୍ ଲିମିଟ୍, ସିଲେକ୍ଟ କରିବେ। ତାପରେ ଦେଖିବେ ଦୁଇଟି ଅପସନ୍ ଅଛି, daily data usage limit, monthly data usage limit। ଯଦି ଏଇ ସେଟିଂ ଏଠୁ ଅନ୍ ଅଛି, ଠିକ୍ ଅଛି, ଯଦି ଏଇ ସେଟିଂ ଏଠୁ ଅନ୍ ଅଛି, ତାହେଲେ ଏଥିରେ କ'ଣ ହୁଏ ନା, ଗୋଟେ ଲିମିଟ୍ ସେଟ୍ ଥାଏ। ଯେମିତିକି ଆପଣ ଏଠି ଦେଖିବେ ଅଟୋମେଟିକଲି ସେଟ୍ ହେଇଯାଇଥିବ 100 MB କିମ୍ବା 1 GB କିମ୍ବା 2 GB, ଯାହା ବି ଗୋଟେ ଲିମିଟ୍ ସେଟ୍ ହେଇଥିବ। ଯଦି ସେଇ ଲିମିଟ୍ ଆପଣ ୟୁଜ୍ କରିନେବେ, ତାପରେ କ'ଣ ହୁଏ ନା, ଅଟୋମେଟିକାଲି ଡେଟା ପଜ୍ ହେଇଯାଏ, ମାନେ ବନ୍ଦ ହେଇଯାଏ, ଆଉ ଚାଲେନି। ଯେତେ ଆପଣ ଇଣ୍ଟରନେଟ୍ ଅଫ୍ କରିକି ଅନ୍ କରନ୍ତୁ, ମୋବାଇଲ ରିଷ୍ଟାର୍ଟ କରନ୍ତୁ, ତାପରେ ମଧ୍ୟ ଚାଲିବନି। ତ କ'ଣ କରିବେ? ଏଠୁ ଡେଲି ଡେଟା ୟୁଜେସ୍ ଲିମିଟ୍ ଆପଣ ୟାକୁ ବଢ଼େଇ ପାରିବେ, ଅଧିକା କରିପାରିବେ। ଯେତିକି ଆପଣଙ୍କୁ ଡେଟା ମିଳୁଛି ସେତିକି ରଖିପାରିବେ। ଯଦି 2 GB ମିଳୁଛି ଡେଲି, 2 GB ରଖିପାରିବେ, ଠିକ୍ ଅଛି, କିନ୍ତୁ କମ୍ ରଖିବେନି। ଯଦି ଆପଣ କମ୍ ରଖିଛନ୍ତି, ତାହେଲେ କ'ଣ କରିବେ? ଏଠୁ ଡେଲି ଡେଟା ୟୁଜେସ୍ ଲିମିଟ୍ ଏଇ ସେଟିଂକୁ ବନ୍ଦ ହିଁ କରିଦେବେ। ଯଦି ସେଟିଂ ବନ୍ଦ କରିନେବେ, ତାପରେ ଫ୍ରେଣ୍ଡ, ଆପଣ ଯଦି ଏବେ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରିବେ, ତ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଇଣ୍ଟରନେଟ୍ ଏବେ ଅନ୍ ହେଇସାରିଛି। ତ ଏମିତି ଆପଣ ନିଜ ମୋବାଇଲ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।